ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଆମେ ବନେଇବା ଆମର ଓଡ଼ିଶା ଷ୍ଟାଇଲ୍ ଦହି ଲସ୍ସି ବା ଦହି ରାବିଡ଼ି ଲସ୍ସି। ଖରାଦିନ ଆସିଲେ ସମସ୍ତଙ୍କୁ ଲସ୍ସି ପିଇବାକୁ ଇଚ୍ଛା ହୁଏ ଏବଂ ଏ ଲସ୍ସି ପିଇଲେ ବହୁତ ଭଲ ଲାଗେ। ସେଥିପାଇଁ ଲସ୍ସିକୁ ଆଜି ଆମେ ଘରେ ଅଳ୍ପ ସମୟରେ ଏବଂ ସହଜରେ ବନେଇବା ଆଉ ଏଇଟା ମାର୍କେଟ ଭଳିଆ ବହୁତ ଟେଷ୍ଟି ହେବ। ଆପଣ ଥରେ ଘରେ ବନେଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ତା ପୂର୍ବରୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ ଉପରେ ପ୍ରେସ୍ କରିକି ଉପରେ ଥିବା ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ ବନେଇବା ଆମର ଓଡ଼ିଶା ଷ୍ଟାଇଲ୍ ଦହି ଲସ୍ସି। ତେବେ ଦହି ଲସ୍ସି ବନେଇବା ପାଇଁ କ'ଣ କ'ଣ ଦରକାର ହେଉଛି, ଚାଲନ୍ତୁ ଦେଖିନେବା। ତ ତା ପାଇଁ ପ୍ରଥମେ ଦରକାର ହେଉଛି ଦହି। ଆଉ ମୁଁ ଏଠି 400 ଗ୍ରାମର ଫ୍ରେଶ୍ ମୋଟା ଦହି ନେଇଛି। ତାପରେ ଦରକାର ହେଉଛି ଆଇସ୍ କ୍ୟୁବ୍ ବା ବରଫ। ମୁଁ ଏଠି 10ଟା ଆଇସ୍ କ୍ୟୁବ୍ ନେଇଛି। ତାପରେ ନେଇଛି ଅଳ୍ପ ଚିନି, ଆଉ ଏ ଚିନିରୁ ଯେତିକି ଦରକାର ହେବ ଆମେ ସେତିକି ମିଶାଇବା। ତାପରେ ଗାର୍ନିସିଂ ପାଇଁ ନେଇଛି ଅଳ୍ପ ଡ୍ରାଏ ଫ୍ରୁଟ୍ସ, ଯେମିତିକି କିସମିସ୍ ଆଉ କାଜୁ। ଆଉ ମୁଁ ଏଠି ଗୋଟା କାଜୁ ଆଉ କିସମିସ୍ ନେଇଛି। ତାପରେ ନେଇଛି ଅଳ୍ପ ବୋର୍ନଭିଟା, ଆଉ ବୋର୍ନଭିଟା ଆପଣ ନିହାତି ନେବେ, ସ୍କିପ୍ କରିବେନି। ତାପରେ ମୁଁ ଏଠି ଚେରିକୁ ଛୋଟ ଛୋଟ କରି କାଟିକି ନେଇଛି, ଯେଉଁଟାକି ମୁଁ ଲସିରେ ପକାଇବି ଏବଂ ଗାର୍ନିସିଂ ମଧ୍ୟ କରିବି। ଆଉ 2ଟା ଗୋଟା ଚେରି ନେଇଛି, ଯେଉଁଟାକି ମୁଁ ଗାର୍ନିସିଂ କରିବି। ତାପରେ କାଜୁ ଆଉ କିସମିସକୁ ଛୋଟ ଛୋଟ କରି କାଟିକି ନେଇଛି, ଯେଉଁଟାକି ମୁଁ ଲସିରେ ପକାଇବି। ତାପରେ ନେଇଛି ଅଳ୍ପ ରାବିଡ଼ି, ଆଉ ମୁଁ ଏଇଠି କିଣାବାଲା ରାବିଡ଼ି ନେଇଛି। ଆପଣ ଚାହିଁଲେ ଘରେ ବନେଇ ପାରିବେ। ଯଦି ରାବିଡ଼ି ନାହିଁ, ତାହେଲେ ବି ସେମିତି କରିପାରିବେ, କିନ୍ତୁ ରାବିଡ଼ି ମିଶାଇଲେ ଟେଷ୍ଟ ଆହୁରି ବଢ଼ିଯାଏ। ଯେହେତୁ ଆମେ ଦହି ରାବିଡ଼ି ଲସି ବନାଉଛନ୍ତି, ତ ଟ୍ରାଏ କରିବେ ରାବିଡ଼ି ନେବା ପାଇଁ। ତାପରେ ନେଇଛି ନଡ଼ିଆ କୋରା। ମୁଁ ଏଠି ଫ୍ରେଶ୍ ନଡ଼ିଆ କୋରା ନେଇଛି, ଆଉ ଏ ନଡ଼ିଆ କୋରା ଆମର ଓଡ଼ିଶା ଲସିର ଗୋଟିଏ ସ୍ପେଶିଆଲ ଇନଗ୍ରିଡ଼ିଏଣ୍ଟ। ତ ଚାଲନ୍ତୁ ଏତିକି ଜିନିଷରେ ବନେଇବା ଦହି ଲସି। ଏବେ ଆମେ ଗୋଟିଏ ବ୍ଲେଣ୍ଡିଂ ଜାର୍ କି ଗ୍ରାଇଣ୍ଡିଂ ଜାର୍ ନେବା। ଏବେ ଆମେ ଏଥିରେ ପୁରା ଦହିକୁ ପକାଇଦେବା। ଏବେ ଆମେ ଏଥିରେ ଆଇସ୍ କ୍ୟୁବ୍ ମିଶାଇବା। ଆପଣଙ୍କୁ ଯଦି ଲସି ବେଶୀ ଥଣ୍ଡା ଦରକାର ନାହିଁ, ତାହେଲେ ଆପଣ ଏଠି ଖାଲି ଆଇସ୍ କ୍ୟୁବ୍ ନ ପକାଇକି ଆଇସ୍ କ୍ୟୁବ୍ ଆଉ ପାଣି ମିଶାଇକି ପକାଇବେ। ଆଉ ଯଦି ଆଇସ୍ କ୍ୟୁବ୍ ବା ବରଫ ନାହିଁ, ତାହେଲେ ଆପଣ ଫ୍ରିଜ୍ର ଥଣ୍ଡା ପାଣି ମିଶାଇ ପାରିବେ। ଏବେ ଆମେ ଏଥିରେ 5ରୁ 6 ଚାମଚ ଚିନି ମିଶାଇବା। ମୁଁ ଏଠି 6 ଚାମଚ ଚିନି ମିଶାଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ମିଶାଇବେ। ଆପଣ ଏଠି କିଛି ଏକ୍ସଟ୍ରା ଫ୍ଲେଭର ପାଇଁ ରୋଜ୍ର ସିରପ୍ ମିଶାଇ ପାରିବେ। ମୁଁ ଏଠି କିଛି ମିଶାଉନି, କାରଣ ସେମିତି ଲସି ବହୁତ ବଢ଼ିଆ ହେବ। ଏବେ ଆମେ ଜାର୍ର କଭର୍ ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ୟାକୁ ଆମେ ଟିକେ ସମୟ, ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗ୍ରାଇଣ୍ଡ କରିଦେବା, ଯାହାଦ୍ୱାରା କି ବରଫ ବା ଆଇସ୍ ଭଲ ଭାବରେ ମିଶିଯିବ। ଏବେ ଆମର ଏଇଟା ହେଇଗଲା। ଏବେ ଆମେ ଜାର୍କୁ କାଢ଼ି ଆଣିବା। ଏବେ ଆମେ କଭରକୁ କାଢ଼ିଦେବା। ଦେଖନ୍ତୁ, ଆମର ଦହି କେତେ ବଢ଼ିଆ ଗ୍ରାଇଣ୍ଡ ହେଇଯାଇଛି, କେତେ ବଢ଼ିଆ ଫେମ୍ପାଳ ଆସିଛି। ମୋତେ ଦହି ଏତିକି ହିଁ ପାଣିଆ ଦରକାର। ଆପଣଙ୍କୁ ଯଦି ବେଶୀ ବହଳିଆ କିମ୍ବା ବେଶୀ ପାଣିଆ ଦରକାର, ଆପଣ ସେଇ ଅନୁସାରେ ଆଇସ୍କୁ କମ୍ ବେଶୀ କରିପାରିବେ। ଏବେ ଆମେ ଲସି ସର୍ଭ କରିବା ପାଇଁ 2ଟା ଗ୍ଲାସ୍ ନେବା। ଏବେ ଆମେ ଗ୍ଲାସ୍ରେ 1ରୁ 2 ଚାମଚ ରାବିଡ଼ି ଦେବା। ଏବେ ଆମେ ରାବିଡ଼ି ଉପରେ ଛୋଟ ଛୋଟ କାଟିଥିବା କାଜୁ ଆଉ କିସମିସକୁ ଦେବା। ଏବେ ଆମେ ତା ଉପରେ ଛୋଟ ଛୋଟ କରିକି କାଟିଥିବା ଚେରିକୁ ଦେବା। ଏବେ ଆମେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ଦହିକୁ ଦେଇଦେବା। ଉପରେ ଟିକେ ସ୍ପେସ୍ ରଖିଥିବା, କାରଣ ତା ଉପରେ ଆମେ ଗାର୍ନିସିଂ କରିବା। ଏବେ ଆମେ ଗାର୍ନିସିଂ କରିବା ପାଇଁ ୟା ଉପରେ ନଡ଼ିଆ କୋରା ଦେବା। ଆମର ଓଡ଼ିଶା ଲସିରେ ଲସି ଉପରେ ନଡ଼ିଆ କୋରା ନିହାତି ପକାଯାଏ, ଆଉ ଏ ନଡ଼ିଆ କୋରାର ଲେୟାର ଦେଲେ ଲସି ପିଇବାକୁ ବହୁତ ଭଲ ଲାଗେ। ଏବେ ଆମେ ୟା ଉପରେ ଆଉ ଥରେ 1 ଚାମଚ ରାବିଡ଼ିକୁ ଦେବା। ଏବେ ଆମେ ୟା ଉପରେ ଅଳ୍ପ ବୋର୍ନଭିଟା ଦେବା। ଆପଣଙ୍କୁ ଯେତିକି ପସନ୍ଦ, ଆପଣ ସେଇ ଅନୁସାରେ ବୋର୍ନଭିଟା ଦେବେ। ଏବେ ୟା ଉପରେ ଆଉ ଟିକେ ନଡ଼ିଆ କୋରା ଦେଇଦେଉଛି, କାରଣ ମୋତେ ନଡ଼ିଆ କୋରା ବହୁତ ଭଲ ଲାଗେ। ଆପଣ ନିଜ ଅନୁସାରେ ନଡ଼ିଆ କୋରା ଦେବେ। ଆଉ ଟିକେ ରାବିଡ଼ି ଦେଇଦେଉଛି। ଏବେ ଆମେ ୟା ଉପରେ ଗୋଟା କାଜୁ ଆଉ କିସମିସକୁ ଦେବା। ଆପଣଙ୍କୁ ଯେତିକି କାଜୁ ଆଉ କିସମିସ ପସନ୍ଦ, ଆପଣ ସେଇ ଅନୁସାରେ ଦେବେ। ଏବେ ଆମେ କାଜୁ ଆଉ କିସମିସ ଉପରେ ଛୋଟ ଛୋଟ କରି କାଟିଥିବା ଚେରିକୁ ଦେବା।
ତା ଉପରେ ଅଳ୍ପ ଟିକେ ନଡ଼ିଆ କୋରା ଦେଇଦେଉଛି, ଏଇଟା ଅପସନାଲ୍। ଏବେ ଆମେ ଗ୍ଲାସ୍ର ମଝିରେ ଗୋଟା ଚେରିକୁ ଦେଇକି ସଜେଇଦେବା। ଏବେ ମୁଁ ୟା ଉପରେ ଆଉ ଟିକେ ସୁନ୍ଦର ଦିଶିବା ପାଇଁ ଆଉ ଟିକେ ବର୍ନଭିଟା ପକାଇ ଦେଉଛି। ଆପଣଙ୍କୁ ଯେଉଁଟା ଯେତିକି ପସନ୍ଦ, ଆପଣ ସେଇ ଅନୁସାରେ ସେତିକି ପକାଇକି ଡେକୋରେଟ୍ କରିପାରିବେ। ଏବେ ଆମର ଲସ୍ସି ପିଇବା ପାଇଁ ପୁରା ରେଡ଼ି ହେଇଗଲା। ଏବେ ତା ସହିତ ଡ୍ରାଏ ଫ୍ରୁଟ୍ସ ଖାଇବା ପାଇଁ 2ଟା ଚାମଚ ରଖିଦେଉଛି। ଏବେ ଆମେ ଲସ୍ସିକୁ ସର୍ଭ କରିବା। ତେବେ ଆପଣ ମାର୍କେଟ ଭଳିଆ ଏଇ ସୁପର ଟେଷ୍ଟି ଥଣ୍ଡା ଲସ୍ସିକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.